ଇନଷ୍ଟାଗ୍ରାମ୍‌ରେ ପ୍ରେମ କରି ଫସିଲେ ଦୁଇ ଭଉଣୀ। ମାସାଧିକ କାଳ ଭଡ଼ା ଘରେ ବନ୍ଦୀ। ବନ୍ଦ କୋଠରୀରୁ ଦୁଇ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଯାଜପୁର ଟାଉନ ଥାନା ସୁନ୍ଦରେଇମୁହଁ ଅଞ୍ଚଳର ଘଟଣା। ଦୁଇ ଜଣ ଅଟକ, ମୁଖ୍ୟ ଅଭିଯୁକ୍ତ ଫେରାର।
ମୁଁ ମୋ ରୁମ୍ରେ ବସିଥିଲି ତ ଜିଜୁ ଆସିଲେ ଆଉ କହିଲେ, ତୁଇ ତୋ ଦିଦି ସାଙ୍ଗେ କଥାବାର୍ତ୍ତା ନି ହେବୁ ବୋଲିକିନା କହିଲେ ଯେ ମୁଇଁ କହିନି, ମୋର୍ ପ୍ରୋବ୍ଲେମ୍ ହେଲେ କାହାକୁ କହିବି? ମୁଇଁ ତ ଇନ କାହାକୁ ଚିହ୍ନିନି, ତ କହିବି କାହାକୁ? ମୋ ଦିଦିକେ ତ କହିବି। ସେମିତି ମୁଁ କହିଲି ତ କହିଲେ, ଗାଲି ଦେଲେ, ଜାଦା ଗାଲି ଦେଲେ। ସେତିକି ମୋ ଦିଦି ନିକେ ଆଣିଲେ, ମାରିଲେ ଦୁଇଟାକେ। ମୋତେ ବି ହେନ ଯେନ ବୁଝାଲେ ହେନ ଗୁଟେ ଚଟକନ୍ ଦେଲେ। ତଥାପି ମୁଁ କିଛି ନି। ହେତିକେ ବାହାରକେ ଆଣିଲେ, ଦୁଇଟାକେ ପିଟିଲେ, ବ୍ଲେଡ଼୍ ବି ଆଣିଲେ। ହେତିକେ ମୋ ଦିଦି ମୋତେ ଘିଚି ଆଣିଲା ପଦାକେ ଆଉ ବାହାରକେ ପଲେଇ ଆସିନୁ। ସେ ବନ୍ଧ ପାଖରେ ଥିନୁ। ସେ ଭାଇ ଆମର ହେଲ୍ପ କରି ଗାଁକେ ବି ଆଣିଲେ। ବ୍ଲେଡ଼୍ ଧରିଥିଲେ, ମାରିବାର୍ ଲାଗି ଚାହୁଁଥିଲେ ଯେ ମୁଁ କହିଲି ଚପଲ ହେଲା ଦିଅ। କହିଲେ ଆଉ ଚପଲ ଆନବାର୍ ଲାଗି ଚାହୁଁଥିଲି, ଏନ୍ତା ଗେଟ୍କେ ଖୁଲବି ବୋଲୁଥିନି ତ ସେମାନେ ମୋତେ ବାଡ଼ିରେ ପିଟି ଦେଲେ ପୁରା। ମୋର୍ ହାତ ହେନ ସେଟା ହେଇଗଲା, ବେଣ୍ଡ ହେଇଗଲା ପୁରା।
ଶୁଣିଲେ ତ ପୀଡ଼ିତାଙ୍କ ମୁହଁରୁ କେମିତି ମାରୁଥିଲେ, କେମିତି ପିଟୁଥିଲେ, ସବୁ ଗୋଟି ଗୋଟି କରି ବଖାଣୁଛନ୍ତି। ଇନଷ୍ଟାଗ୍ରାମ୍‌ରେ ପ୍ରେମ କରି ଫସିଥିବା ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଯାଜପୁର ଟାଉନ ଥାନା ସୁନ୍ଦରେଇମୁହଁ ଅଞ୍ଚଳର ଏକ ବନ୍ଦ କୋଠରୀରୁ ଯୁବତୀ ଦ୍ୱୟଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ବଲାଙ୍ଗୀର ଖପରାଖୋଲ ଅଞ୍ଚଳର ଦୁଇ ଭଉଣୀ 2 ବର୍ଷ ହେଲା ତାମିଲନାଡୁରେ ଟେଲରିଂ କାମ କରୁଥିଲେ। ସେଠାରେ ଯାଜପୁର ସଦର ଥାନା ଛମ୍ପାଛଣା ବଣିଆ ସାହିର ରଞ୍ଜିତଙ୍କ ସହ 3 ମାସ ହେବ ସମ୍ପର୍କରେ ଆସିଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଦୁହିଁଙ୍କୁ ରଞ୍ଜିତ ଯାଜପୁର ଡକାଇଥିଲା। ଦୁଇ ଭଉଣୀ ଟ୍ରେନ୍ ଯୋଗେ ଯାଜପୁରରେ ପହଞ୍ଚିବା ପରେ ରଞ୍ଜିତ ଦୁହିଁଙ୍କୁ ନିଜ ଭଡ଼ା ଘରେ ରଖି ତାଲା ପକାଇ ଦେଇଥିଲା। ଏକ ମାସ ହେଲା ଝିଅ ଦୁହିଁଙ୍କୁ ନିଜ ଭଡ଼ା ଘରେ ବନ୍ଦ କରି ରଖିଥିଲା ରଞ୍ଜିତ। ତେବେ କୌଣସି ମତେ ଦୁଇ ଭଉଣୀ ସେହି ଘରୁ ଖସି ଆସି ଏସବୁ କଥା ଗ୍ରାମବାସୀଙ୍କୁ ଜଣାଇଥିଲେ।
ଆଜ୍ଞା, ମୁଁ ନଈରେ ମାଛ ଧରୁଥିଲି। ସିଏ ବନ୍ଧ ସେ ଗୋଟେ ବାଡ଼ କରେ ଲୁଚିକି ଥିଲେ। ଗୋଟେ ଛୋଟ ପିଲାଟେ ତାଙ୍କ କତିରୁ ମୋବାଇଲ ମାଗିକି ସେ ତାଙ୍କର ତାଙ୍କ ଘରକୁ ଫୋନ୍ କରିବେ ବୋଲି କଥା ହେଉଛନ୍ତି। ମୁଁ ସେ ପୁତୁରାକୁ ପଚାରିନି, ପୁତୁରା ଇଏ କିଏ କିରେ? କହିଲା, ଦାଦି ମୁଁ ଚିହ୍ନି ନାହିଁ। ସେ କହିଲା, ମୁଁ କହିଲି ତାଙ୍କ ଘର ପଚାରୁନୁ କେଉଁଠି? ସେଇଠୁ ସେ କହିଲା ବଲାଙ୍ଗୀର। ଯେତେବେଳେ କହିଲେ, ମୁଁ କହିଲି, ମୁଁ ସେଇଠୁ ଉଠିକି ଆଇନି ଉପରକୁ ଆସିନି। ଯେତେବେଳେ ମୁଁ କହିଲି, ଝିଅ ତମ ଘର ବଲାଙ୍ଗୀର, ତମେ କେଉଁଠି ଥିଲ? କହିଲା, ସେ ଏଇଠି ପାଖରେ ଭଡ଼ା ଥିଲୁ, ଆମକୁ ମାରୁଛନ୍ତି, ବିଲେଡ଼ ଖୁରରେ କାଟିବେ ବୋଲି ଇଏ କଥା। ଗୋଟେ ଲକ୍ ଖୋଲା ଥିଲା, ଆମେ ଦୌଡ଼ିକି ଦୁଇ ଭଉଣୀ ପଳେଇ ଆଇଛୁ।
ସ୍ଥାନୀୟ ବାସିନ୍ଦା ଆମେ ଜାଣିଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମ ମାଝି ସାହିର ସ୍ତ୍ରୀ ଲୋକ କିଛି ତାଙ୍କୁ ଉଦ୍ଧାର କରି ତାଙ୍କ ଘରେ ରଖିଥିଲେ। ତାଙ୍କ ଘରେ ରଖି ତାଙ୍କୁ ଖାଇବା ପିଇବା ପାଇଁ ଦେଇଥିଲେ। ତାଙ୍କୁ ଝିଅଙ୍କୁ ପଚାରିଲା ପରେ ସିଏ କହିଲେ, ଆମେ ମାସେ ହେଲା ତାଙ୍କ ସହିତ ଆସିଛୁ। କେମିତି ଆସିଥିଲୁ ନା ଇନଷ୍ଟାଗ୍ରାମ୍‌ରେ କଥା ହେଲା ପରେ ଆସିଥିଲୁ। ଇନଷ୍ଟାଗ୍ରାମରୁ ଆସିଲା ପରେ ଆମକୁ ସିଏ ବହୁତ ମାରୁଛି। ସେ ପୁଅ ମାରୁଛି, ଆମର ପଇସା ନେଇଗଲା, ଆମର କାନଫୁଲ ନେଇଗଲା, ମୋବାଇଲ ବିକିଦେଲା, ଡେଲି ନିଶା ଖାଇ ମାରୁଛି।
ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ସାହୁ ଫେରାର ହୋଇଯାଇଛି। ଯୁବତୀ ଦ୍ୱୟ ବଲାଙ୍ଗୀର ଖପରାଖୋଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ କୌଣସି ପକ୍ଷରୁ କିଛି ବି ମାମଲା ରୁଜୁ ହୋଇନଥିବା ବେଳେ ଅଭିଯୁକ୍ତଙ୍କ ପରିବାରରୁ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।